ପ୍ରବଳ ବନ୍ୟା ପାଣିରେ ଜନସମାଜ ଅତ୍ୟବସ୍ତ। ମୁଣ୍ଡୁଳି ଛାଡ଼ୁଛି ପ୍ରବଳ ଜଳରାଶି। ସୁବର୍ଣ୍ଣରେଖାରେ ପ୍ରବଳ ବନ୍ୟା ପାଣି, ଲୋକମାନେ ବ୍ୟସ୍ତ ବିବ୍ରତ ହେଲେଣି। ବାଲେଶ୍ୱର ଲୋକମାନେ ଡରିଗଲେଣି। ଜଳସ୍ତର ବଢ଼ିବାର ଲାଗିଛି। ରବି ଫସଲ ସବୁ ଉଜୁଡ଼ି ଯାଇଛି। କ୍ଷୁଦ୍ର ଚାଷୀମାନେ ମଥାର ଭାଳେଣି। ବାଲିଆପାଳ ଭୋଗରରେ ପ୍ରବଳ ବନ୍ୟା, ଚାଷୀମାନେ ମଥାରେ ହାତ ଦେଲେଣି। ଦର୍ଶକ ବନ୍ଧୁ, ଏଠି କହିବାର କଥା, ଏ ଯେଉଁ ହୀରାକୁଦର ପାଣି, ତାପରେ ମୁଣ୍ଡୁଳିର ପାଣି, ତାପରେ ସୁବର୍ଣ୍ଣରେଖାର ପାଣି, ଏ ପାଣି ସ୍ତର ଏତେ ବଢ଼ିଯାଇଛି, ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ କେତେବେଳେ ବି ଘର ଭାସି ଯାଇପାରେ, ଘର ଭାଙ୍ଗି ଯାଇପାରେ, ଏମିତି ବହୁତ କିଛି ଭୟ କ୍ଷତିର ସମ୍ଭାବନା ରହିଛି। କଥା ହେଉଛି, ଏ ବର୍ଷା ଲଗାତାର ହେବା ଫଳରେ ଏମିତି ସମସ୍ୟା ସୃଷ୍ଟି ହେଇଛି। କିନ୍ତୁ ଏ ବର୍ଷା ପାଣି ପାଇଁ ଚାଷୀ କୂଳ ବର୍ତ୍ତମାନ ହାହାକାର। ଚାଷୀ କୂଳ ମଥାରେ ହାତ ଦେଲେଣି। ଯେଉଁମାନେ ରବି ଫସଲ କରିଥିଲେ, ସବୁ ଫସଲ ବୁଡ଼ି ଯାଇଛି ଆଉ ସେଇଥିପାଇଁ ଦରଦାମ ଆକାଶ ଛୁଆଁ ହେଇଯାଇଛି ଏବଂ ଚାଷୀମାନେ ମଥାରେ ହାତ ଦେଲେଣି। ଏତେ ବନ୍ୟା ପାଇଁ ଏ ବର୍ଷ ଚାଷ କେମିତି ହେଇପାରିବ? ଦର୍ଶକ ବନ୍ଧୁ, କଥା ହେଉଛି, ଇଏ କେବେ ମଣିଷର ହାତ ତିଆରି ଜିନିଷ ନୁହଁ, ଏ ହେଉଛି ପ୍ରକୃତିର ସୃଷ୍ଟି। ତେଣୁ ପ୍ରକୃତିର ସୃଷ୍ଟି ପାଖରେ ସବୁବେଳେ ଆମେ ହାର ମାନିଥାଉ। କିନ୍ତୁ ଏ ପ୍ରକାର ସମସ୍ୟାର ସମାଧାନ ପାଇଁ କେବଳ ଭାଗ୍ୟ ନିୟନ୍ତା ମହାପ୍ରଭୁ ବିଚାରକୁ ନେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.